ନମସ୍କାର, ମୁଁ ପ୍ରିୟବ୍ରତ ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ସମ୍ଭବ ଟିଭି ଓଡ଼ିଆର ନୂଆ କାର୍ଯ୍ୟକ୍ରମକୁ। ଗତ କିଛି ଦିନ ହେବ ସମ୍ଭବ ଟିଭି ଓଡ଼ିଆ କିଛି ନୂଆ କରିବା ପାଇଁ ପ୍ରୟାସ ଜାରି ରଖିଛି। ସମ୍ଭବ ଟିଭି ଓଡ଼ିଆର ଏକ ଅନନ୍ୟ କାର୍ଯ୍ୟକ୍ରମ ହେଉଛି ହେଲ୍ଥ ଟିପ୍ସ। ଆଜିର ଏହି ହେଲ୍ଥ ଟିପ୍ସ କାର୍ଯ୍ୟକ୍ରମରେ ଆମର ଅତିଥି ଅଛନ୍ତି ବରିଷ୍ଠ ଆୟୁର୍ବେଦିକ ଚିକିତ୍ସକ ରବୀନ୍ଦ୍ରନାଥ ଦାସ। ତେବେ ଆସନ୍ତୁ ଆଜି ତାଙ୍କଠାରୁ ଜାଣିବାକୁ ଚାହିଁବା ମଧୁମେହ ରୋଗର କାରଣ ଏବଂ ପ୍ରତିକାର ବିଷୟରେ।
ମୁଁ ଡ଼କ୍ଟର ରବୀନ୍ଦ୍ରନାଥ ଦାସ। ଆଜି ମଧୁମେହ ବା ଡାଇବେଟିସ୍ ରୋଗ ଉପରେ ଆଲୋଚନା କରିବା। ମଧୁମେହ ବା ଡାଇବେଟିସ୍ ଆଜିକାଲି ଏକ ସାଧାରଣ ରୋଗ ହୋଇଗଲାଣି, କିନ୍ତୁ ଏହା ଅତି ଜଟିଳ ରୋଗ। ଅଧିକାଂଶ ଲୋକ ମଧୁମେହ ରୋଗରେ ଆକ୍ରାନ୍ତ। ମଧୁମେହ, ମଧୁ ଅର୍ଥାତ୍ ମିଠା ବା ଶର୍କରା, ମେହ ମିନ୍ସ ବାହାରକୁ ଯିବା। ପରିସ୍ରାରେ ଓ ରକ୍ତରେ ଅଧିକ ପରିମାଣରେ ଶର୍କରା ବାହାରକୁ ଆସିଥାଏ ବା ଯେତିକି ଶର୍କରା ପରିସ୍ରାରେ ଏବଂ ରକ୍ତରେ ରହିବା କଥା ତାଠାରୁ ଅଧିକା ରହିଥାଏ। ଏହାକୁ ମଧୁମେହ ବା ଡାଇବେଟିସ୍ କୁହାଯାଇଥାଏ। ସାଧାରଣତଃ ଆମ ଶରୀରରେ ଏକ ଅର୍ଗାନ ଯାହାକି ଅଗ୍ନାଶୟ ବୋଲି କୁହାଯାଏ, ସେ ଅଗ୍ନାଶୟ ଆମ ଶରୀରରେ ଉଦରର ବାମ ଭାଗରେ ଷ୍ଟୋମାକ୍ର ନିମ୍ନରେ ଗୋ ଜିହ୍ୱା ଟାଇପ୍ର ଏକ ଲମ୍ବା ସାମାନ୍ୟ ହଳଦିଆ ନୀଳବର୍ଣ୍ଣର ଏକ ଅର୍ଗାନ ରହିଅଛି। ଏହାର ଦୁଇଟି କାମ, ଗୋଟିଏ ହେଉଛି ଅଗ୍ନାଶୟ ରସ କ୍ଷରଣ କରିବା, ଯେଉଁଟାକି ଏକ୍ସୋକ୍ରାଇନ୍। ଏହା ବାହ୍ୟ ସ୍ରାବ ହୋଇ ଗ୍ରହଣୀରେ ପଡ଼ି ଖାଦ୍ୟକୁ ହଜମ କରିଥାଏ। ସେକେଣ୍ଡ ପାର୍ଟ ଅଫ୍ the ଡ୍ୟୁଡିନମ୍ରେ ଆମ୍ପୁଲା ଭେଟରେ ପଡ଼ିଥାଏ ଏବଂ ସେଠାରେ ଗଲ୍ ବ୍ଲାଡରରୁ ଏବଂ ଷ୍ଟୋମାକ୍ ସରି ଲିଭରରୁ ପିତ୍ତ ଆସି ମଧ୍ୟ ମିଶିଥାଏ, ସେ ଖାଦ୍ୟ ହଜମ କରେ। ଏହି ଅଗ୍ନାଶୟରୁ ଆଉ ଏକ ପ୍ରକାର ରସ ବା ହରମୋନ୍ ସ୍ରାବ ହୋଇଥାଏ, ଯାହାକି ତା'ର ବିଟା ସେଲ୍ରୁ ସ୍ରାବ ହୋଇଥାଏ। ଏହା ଇନ୍ସୁଲିନ୍ ଏହାକୁ କୁହାଯାଏ। ଏହା ବାହ୍ୟ ସ୍ରାବ ନୁହେଁ, ଏହା ଅନ୍ତଃସ୍ରାବ ବା ଏହା ଡାଇରେକ୍ଟ ଯାଇ ରକ୍ତରେ ମିଶିଥାଏ। ଏ ଯେଉଁ ରକ୍ତରେ ଡାଇରେକ୍ଟ ମିଶିଥାଏ ଇନ୍ସୁଲିନ୍ ହରମୋନ୍, ଇଏ ଆମ ଶରୀରର ଯେଉଁ ଶର୍କରା ଜାତୀୟ ଖାଦ୍ୟକୁ ମେଟାବଲିଜିମ୍ ବା ଶରୀର ଗ୍ରହଣଯୋଗ୍ୟ କରି ଗ୍ଲୁକୋଜରେ ପରିଣତ କରିଥାଏ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଗ୍ରହଣ କରୁ, ଯେପରିକି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ ଇତ୍ୟାଦି ଖାଦ୍ୟ। ସେଥିମଧ୍ୟରୁ କାର୍ବୋହାଇଡ୍ରେଟ୍ ଯେଉଁ ଖାଦ୍ୟ, ସେ କାର୍ବୋହାଇଡ୍ରେଟ୍ ଖାଦ୍ୟକୁ ଇନ୍ସୁଲିନ୍ ତାକୁ ପରିବର୍ତ୍ତନ କରି ବା ଚୟାପଚୟ କରି ସେଥିରୁ ଗ୍ଲୁକୋଜ୍ ପରିଣତ କରିଥାଏ ଏବଂ ସେ ଗ୍ଲୁକୋଜ୍ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବା ସେଲ୍ ଓ ଟିସ୍ୟୁ ଗୁଡ଼ିରେ ପହଞ୍ଚି ଉର୍ଜା ବା ଶକ୍ତି ପ୍ରଦାନ କରିଥାଏ। ଯଦି ସେଇ ଇନ୍ସୁଲିନ୍ ଅଗ୍ନାଶୟରୁ ଠିକ୍ ଭାବରେ ସ୍ରାବ ନ ହୁଏ, ତାହେଲେ କାର୍ବୋହାଇଡ୍ରେଟ୍ ଖାଦ୍ୟ ଗୁଡ଼ିକ ଠିକ୍ ଭାବରେ ଚୟାପଚୟ ନ ହୋଇ ଆମର କାର୍ବୋହାଇଡ୍ରେଟ୍ ଖାଦ୍ୟରୁ ଯେଉଁ ବାହାରୁଥାଏ ଉର୍ଜା ବା ଗ୍ଲୁକୋଜ୍, ତାହା ଠିକ୍ ଭାବରେ ହୋଇପାରେନି ଏବଂ ଶରୀର ପୋଷଣ ଠିକ୍ ହୋଇପାରେନି ଏବଂ ଶରୀର ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଏଇ ଯେଉଁ ଡାଇବେଟିସ୍, ଇଏ ହେଉଛି ସାଧାରଣତଃ ଦୁଇ ପ୍ରକାର। ଗୋଟିଏ ହେଉଛି ଟାଇପ୍ 1 ଓ ଦ୍ୱିତୀୟଟି ହେଉଛି ଟାଇପ୍ 2। ଟାଇପ୍ 1 ଯେଉଁ ଡାଇବେଟିସ୍, ତାହା ପିଲାବେଳୁ ଦେଖାଯାଇଥାଏ ଏବଂ ସେ ଟାଇପ୍ 1 ଯେଉଁଟା କୁହାଯାଉଛି, ସେଥିରେ ଅଗ୍ନାଶୟରୁ ଯେଉଁ ସ୍ରାବ ହେଇଥାଏ ଇନ୍ସୁଲିନ୍, ସେ ଇନ୍ସୁଲିନ୍ ମୋଟେ ସିକ୍ରେସନ୍ ହୁଏନି ବା ଅଗ୍ନାଶୟ ଏହାର କାମ କରେନି, ଇନ୍ସୁଲିନ୍ ମୋଟେ ସିକ୍ରେସନ୍ ହୁଏନି ଏବଂ ଯାହାଫଳରେ ଲାଇଫ୍ ସାରା ଇନ୍ସୁଲିନ୍ ପେସେଣ୍ଟକୁ ନେବାକୁ ପଡ଼ିଥାଏ। ତେଣୁ ଏହାକୁ କୁହାଯାଏ Insulin dependent diabetes. ଆଉ ଦ୍ୱିତୀୟ ପ୍ରକାର, ସେକେଣ୍ଡ ଟାଇପ୍ ଯେଉଁ ଡାଇବେଟିସ୍, ତାହା ସାଧାରଣତଃ ବୟସ୍କ ଲୋକ ବା 40 ପରେ ଦେଖାଯାଇଥାଏ। ଏହି ଡାଇବେଟିସ୍ କ୍ଷେତ୍ରରେ ଇନ୍ସୁଲିନ୍ କ୍ଷରଣ ହୋଇଥାଏ, କିନ୍ତୁ ଯେତିକି ଆବଶ୍ୟକ ସେତିକି କ୍ଷରଣ ହୋଇନଥାଏ। ଆମେ ଯେତିକି ଖାଦ୍ୟ ଗ୍ରହଣ କରୁ ବା କାର୍ବୋହାଇଡ୍ରେଟ୍ ଖାଦ୍ୟ ଯେତିକି ଆମେ ଗ୍ରହଣ କରୁ, ତାକୁ ଚୟାପଚୟ କରିବା ପାଇଁ ଯେତିକି ଇନ୍ସୁଲିନ୍ର ଆବଶ୍ୟକ ସେତିକି ସିକ୍ରେସନ୍ ହୋଇନଥାଏ, ଇନ୍ସୁଲିନ୍ର ପରିମାଣ କମିଯାଇଥାଏ। ତେଣୁ ଏଥିରେ ବିଭିନ୍ନ ପ୍ରକାର ଟାବଲେଟ୍ ଖାଇ ତାକୁ ପୂରଣ କରି ରୋଗ ନିୟନ୍ତ୍ରଣ କରାଯାଇଥାଏ। ଆଉ ଏକ ପ୍ରକାର ଡାଇବେଟିସ୍ ହେଉଛି ଯାହାକି ଗର୍ଭ ଥିବା ଅବସ୍ଥାରେ ଦେଖାଯାଇଥାଏ। ମା ଓ ପିଲାଙ୍କୁ ଏହି ଡାଇବେଟିସ୍ ଦେଖାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଡାଇବେଟିସ୍ ହେଉଛି କାହିଁକି, ମଧୁମେହ ହେଉଛି କାହିଁକି? ମଧୁମେହ ଏକ ଜୀବନଶୈଳୀର ପରିବର୍ତ୍ତନ ରୋଗ। ବର୍ତ୍ତମାନ ଅତ୍ୟାଧୁନିକ ଜୀବନଶୈଳୀର ଯେଉଁ ପରିବର୍ତ୍ତନ ଘଟିଛି, ତାହା ଡାଇବେଟିସ୍ର ଏକ ମୂଳ କାରଣ। କାହିଁକି ନା ଆମର ଶାରୀରିକ ପରିଶ୍ରମ କମିଯାଉଛି, ଖାଦ୍ୟପେୟ ଉଚ୍ଚ କ୍ୟାଲୋରିସ୍ ସମ୍ପନ୍ନ ଖାଦ୍ୟ ଖାଉଛେ, ମାନସିକ ଚିନ୍ତାଗ୍ରସ୍ତ ହେଉଛେ, ଯେପରି ଅଫିସର ଚିନ୍ତା, ଘରୋଇ ଚିନ୍ତା, ବିଭିନ୍ନ ପ୍ରକାର ଆର୍ଥିକ ଚିନ୍ତା, ଏହା ମଧ୍ୟ ଡାଇବେଟିସ୍ର ଏକ କାରଣ। ତେଣୁ ଡାଇବେଟିସ୍ ରୋଗୀ ସବୁବେଳେ ଚିନ୍ତା କମ୍ କରିବା ଉଚିତ। ବର୍ତ୍ତମାନ ପରିବେଶର ଏବଂ ପରିସ୍ଥିତିର ସମ୍ମୁଖୀନ ହୋଇ ଲୋକେ କମ୍ ସମୟରେ କିପରି ବିଭିନ୍ନ କାମ କରିବେ ଏବଂ ଅଳ୍ପ ବାଟକୁ ମାତ୍ର ପାଖକୁ ଯିବା ପାଇଁ ହେଲେ ଯେଉଁଥିରେ ପାଦରେ ଚାଲି ଯାଇକରି କାମ ସମ୍ପନ୍ନ ହେବା କଥା, କିନ୍ତୁ ବାଇକ୍ ଧରି ସେଠିକି ଯାଉଛନ୍ତି। ଶାରୀରିକ ପରିଶ୍ରମ କମିଯାଉଛି। ଘରର ଖାଦ୍ୟ ନ ଖାଇ ବାହାର କିଣା ଖାଦ୍ୟ ବା ପ୍ରସ୍ତୁତ ଖାଦ୍ୟ ଖାଉଛନ୍ତି, ଯାହାଫଳରେ ସେଥିରେ ତେଲ, ମସଲା, ବିଭିନ୍ନ ପ୍ରକାର କେମିକାଲ, ଘିଅ ଜାତୀୟ ଜିନିଷ ଏଇସବୁ ଅଧିକ ରହୁଛି। ସେ ଖାଦ୍ୟର ମଧ୍ୟ ଆମ ଶରୀର ଉପରେ ବା ଡାଇବେଟିସ୍ ହେବାର ଏକ ମୁଖ୍ୟ କାରଣ। କାହିଁକି ହାଇ କ୍ୟାଲୋରି ଯୁକ୍ତ ଖାଦ୍ୟ ହଜମ କରିବା ପାଇଁ ଆମର ଯେତିକି ଅଗ୍ନାଶୟ ରସ ଦରକାର, ତାଠାରୁ ଆମର ସିକ୍ରେସନ୍ କମ୍ ହୋଇଥାଏ ଏବଂ କାର୍ବୋହାଇଡ୍ରେଟ୍ ଜିନିଷ ଯେତିକି ଆମେ ଖାଇଥାଉ, ତାକୁ ଇନ୍ସୁଲିନ୍ ଚୟାପଚୟ କରିବା ପାଇଁ ସେତିକି ପରିମାଣରେ ଆମର ଇନ୍ସୁଲିନ୍ ସିକ୍ରେସନ୍ ହେଇନଥାଏ। କାରଣ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଶରୀରର ମେଦ ବୃଦ୍ଧି ହୁଏ ଏବଂ ସେ ମେଦ ବୃଦ୍ଧି ତାକୁ ନର୍ମାଲ କରିବା ପାଇଁ ମଧ୍ୟ ଯେତିକି ଆମକୁ ଦରକାର ଇନ୍ସୁଲିନ୍, ସେତିକି ସଫିସିଏଣ୍ଟ ହେଇନଥାଏ। ସାଧାରଣତଃ ଗୁରୁପାକ ଖାଦ୍ୟ ଯାହାକି ହଜମ କରିବାରେ ଅସୁବିଧା ହେଇଥାଏ, ସେସବୁ ଖାଦ୍ୟ ଖାଇବାରେ ପେନକ୍ରିଆସ୍ ଉପରେ ପ୍ରଭାବ ପକାଇ ଏ ରୋଗ ମଧ୍ୟ ହେଇପାରେ। ଆମ ଶରୀରରେ ଯକୃତ, ପ୍ଲିହା ଏବଂ ଅଗ୍ନାଶୟ ଏକ ମୁଖ୍ୟ ମୁଖ୍ୟ ଅର୍ଗାନ, ଯାହାକି ହଜମ କ୍ରିୟାରେ ସହଯୋଗ କରିଥାଏ। ତେଣୁ ଏହିସବୁ ଅର୍ଗାନ ଗୁଡ଼ିକ ଯଦି ଅଗ୍ନାଶୟ ଏବଂ ଯକୃତ ଯଦି କୌଣସି କାରଣରୁ ରୋଗଗ୍ରସ୍ତ ହୁଏ ବା କ୍ଷତିଗ୍ରସ୍ତ ହୁଏ, ତାହେଲେ ମଧ୍ୟ ଡାଇବେଟିସ୍ ହେବାର ଦେଖାଯାଇଥାଏ। ଏଇ ଯେଉଁ ଅଗ୍ନାଶୟ ରହିଲା, ଅଗ୍ନାଶୟରୁ ବିଟା ସେଲ୍ରୁ ଇନ୍ସୁଲିନ୍ ସିକ୍ରେସନ୍ ହୋଇଥାଏ। ସେ ସେଲ୍ ଯଦି କୌଣସି କାରଣରୁ ନଷ୍ଟ ହୋଇଥାଏ ବା ଅନ୍ୟ କୌଣସି ରୋଗାଗ୍ରସ୍ତ ହୁଏ, ତାହେଲେ ମଧ୍ୟ ଡାଇବେଟିସ୍ ହେବାର କାରଣ ଅଛି।
ଆଉ ଗୋଟିଏ ହେଉଛି ଅନୁବାଂଶିକ ବା ହେରିଡ଼ିଟି କ୍ୟାରେକ୍ଟର। ମାତା, ପିତା, ଅଜା, ଆଈ, ଜେଜେମା, ଜେଜେବାପା ଏମାନଙ୍କର ଯଦି ଡାଇବେଟିସ୍ ଅଛି, ତାହେଲେ ପର ପିଢ଼ିକୁ ଡାଇବେଟିସ୍ ହେବାର, ମଧୁମେହ ହେବାର ବହୁତ ଚାନ୍ସ ମଧ୍ୟ ରହିଛି। ପ୍ରଥମରୁ ମଧ୍ୟ କହିଥିଲି, ମାନସିକ ଚିନ୍ତା। ବର୍ତ୍ତମାନ ଦୁନିଆରେ ପ୍ରାୟ ଅଧିକାଂଶ ଲୋକଙ୍କର ମାନସିକ ଚିନ୍ତା ବଢ଼ି ବଢ଼ି ଚାଲିଛି। ତେଣୁ ମାନସିକ ଚିନ୍ତା, ବିଭିନ୍ନ ପ୍ରକାର ମାନସିକ ଚିନ୍ତା ମଧ୍ୟ ଏକ ଡାଇବେଟିସ୍ର କାରଣ ଅଟେ। ଏବଂ ଅଧିବୃକ୍କ ବା ଆଡ୍ରିନାଲ ଗ୍ଲାଣ୍ଡର ସିକ୍ରେସନ୍ ଅଧିକ ହେଲେ ସେ ମଧ୍ୟ ଗୋଟେ ଡାଇବେଟିସ୍ର କାରଣ ଅଟେ। ଏବଂ ଅନ୍ୟ ବା ଫ୍ୟାଟ୍ ବା ଶରୀର ମୋଟା ହେବା, ଇଏ ମଧ୍ୟ ଏକ ଡାଇବେଟିସ୍ର କାରଣ ଅଟେ। ଡାଇବେଟିସ୍ ରୋଗ ହେଲେ ସାଧାରଣତଃ ଯେଉଁ ଲକ୍ଷଣ ସବୁ ଦେଖାଯାଏ, ସେଗୁଡ଼ିକ ମୁଖ୍ୟତଃ ବାରମ୍ବାର ପରିସ୍ରା ଲାଗିବା ଏବଂ ପରିସ୍ରା କ୍ଲିଅର୍ ନ ହେବା, କୁନ୍ଥେଇ କରି ପରିସ୍ରା କରିବା ଏବଂ ରାତିରେ ନିଦ ଠିକ୍ ନ ହେବା। ଶରୀରର ଡାଇବେଟିସ୍ ହେଲେ କାଲସିୟମ୍ ଏବଂ ପୋଟାସିୟମ୍ର କମ୍ ହୋଇଥାଏ, ତେଣୁ ବାରମ୍ବାର ଶୋଷ ଲାଗେ। ଡାଇବେଟିସ୍ ଦ୍ୱାରା ଆମ ଶରୀର ଦୁର୍ବଳ ହୋଇଯାଏ, ତେଣୁ ସମସ୍ତ ଅର୍ଗାନ ମଧ୍ୟ ଦୁର୍ବଳ ହୋଇଥାନ୍ତି। ଆଖିର ଦୃଷ୍ଟିଶକ୍ତି କମିଯାଇଥାଏ, ସମୀପ ଦୃଷ୍ଟି ଓ ଦୂରଦୃଷ୍ଟିର ବିଭ୍ରାନ୍ତି ଦେଖାଯାଇଥାଏ। ଆଖି ଆଗରେ ଧୂଆଁଳିଆ ଧୂଆଁଳିଆ ପ୍ରତୀୟମାନ ହୋଇଥାଏ। ଶରୀରର ସମସ୍ତ ନର୍ଭସ୍ ସିଷ୍ଟମ୍ ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଦୁର୍ବଳ ହୋଇଯାଏ। ସେକ୍ସ ପାୱାର ବା କାମ ଶକ୍ତି ସେ ମଧ୍ୟ ଧୀରେ ଧୀରେ କମିଯାଏ। କ୍ଷୁଧା କିନ୍ତୁ ବଢ଼ିଥାଏ, କାରଣ ଆମର ଯେତିକି ଶରୀର ପାଇଁ ଶକ୍ତି ଦରକାର ତା ଅଭାବ ହୁଏ, ତେଣୁ କ୍ଷୁଧା ବଢ଼ିଥାଏ। ଏହା ସହିତ କୋଷ୍ଠକାଠିନ୍ୟ ଦେଖାଯାଇଥାଏ। ଠିକ୍ ଭାବରେ ଶୁଣିବା ମଧ୍ୟ ଧୀରେ ଧୀରେ ପ୍ରଭାବ ପକାଇଥାଏ। ଇନ୍ସୁଲିନ୍ କମ୍ ହେଲେ ଆମର ଶରୀରର ଚୟାପଚୟ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହୋଇନଥାଏ, ତେଣୁ ବିଭିନ୍ନ ପ୍ରକାର ରୋଗ ଏଥିରେ ଦେଖାଯାଏ। କୌଣସି କ୍ଷତ ହେଲେ ତାହା ସହଜରେ ଶୁଖିନଥାଏ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରଣା ହେଲେ ତାହା ସହଜରେ କମ୍ ବି ହୋଇନଥାଏ। ମଧୁମେହର ପ୍ରତିକାର ପାଇଁ ମୁଖ୍ୟତଃ କାହିଁକି ହେଉଛି ତାହା ଜାଣିଲା ପରେ ତା'ର ପ୍ରତିକାର ଆମେ କରିବା। ଆମର ଇନଟେକ୍ ଅର୍ଥାତ୍ ଖାଦ୍ୟ ପଦାର୍ଥ ଅଧିକା ଗ୍ରହଣ କରୁଛେ, କିନ୍ତୁ ତାହା ଖର୍ଚ୍ଚ ହେଉନି, ଅର୍ଥାତ୍ ଶାରୀରିକ ପରିଶ୍ରମ ହେଉନି, ବ୍ୟାୟାମ ବା ଶାରୀରିକ ପରିଶ୍ରମ ହେଉନି, ସେଥିପାଇଁ ଡାଇବେଟିସ୍ ମଧ୍ୟ ଦେଖାଯାଏ। ତେଣୁ ଆମକୁ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ। ତା ଛଡ଼ା ଆର ମୁଖ୍ୟ ହେଉଛି ବିଭିନ୍ନ ପ୍ରକାର ବ୍ୟାୟାମ। ମର୍ଣ୍ଣିଂ ୱାକ୍ ସବୁଠାରୁ ଶ୍ରେଷ୍ଠ ଶାରୀରିକ ପରିଶ୍ରମ। ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଯଦି ମର୍ଣ୍ଣିଂ ୱାକ୍ କରାଯାଏ, ତାହେଲେ ଅଧିକାଂଶ ଡାଇବେଟିସ୍ ରୋଗୀ ଠିକ୍ ହେଇପାରିବେ। ସୂର୍ଯ୍ୟର ସକାଳ କିରଣ ଏବଂ ଶାନ୍ତ ପରିବେଶ, ତା ସହିତ ମର୍ଣ୍ଣିଂ ୱାକ୍ କରିବା ମାନସିକ ଏବଂ ଶାରୀରିକ ଉଭୟ ପାଇଁ ଲାଭଦାୟକ। ଡାଇବେଟିସ୍ ରୋଗୀ ଜାଣିବା ଦରକାର ଯେ ଯେଉଁ ଯେଉଁ ଖାଦ୍ୟ ପାଇଁ ଏ ରୋଗ ହେଇଛି ତାକୁ ନିବାରଣ କରିବା ଦରକାର। ମୁଖ୍ୟତଃ ଅଗ୍ନାଶୟ ଉପରେ ଯେଉଁ ଖାଦ୍ୟର ପ୍ରଭାବ ପଡ଼ୁଛି, ହେଭି ଫୁଡ଼୍ ଯାହାକି ତେଲ, ମସଲା, ଘିଅ, ଛେନା ଜାତୀୟ ଜିନିଷ, ଏଗୁଡ଼ିକ ହଜମ କରିବା ପାଇଁ ଅଗ୍ନାଶୟ ଉପରେ ଅଧିକ ଚାପ ପଡ଼ିଥାଏ।
ସେଥିପାଇଁ ଏହିସବୁ ଜିନିଷକୁ କମ୍ କରିବା ଦରକାର। ଚିନିର ପରିମାଣ, ଆଳୁ ଏବଂ ଛେନା ଜାତୀୟ ଜିନିଷ, ମଟନ୍ ଆଦି ଖାଦ୍ୟ, ଏହାକୁ ବନ୍ଦ ବା କମେଇ ଦେବା ଦରକାର। ଆୟୁର୍ବେଦରେ କୁହାଯାଉଛି, ଆସ୍ୟ ସୁଖ ସ୍ୱପ୍ନ ସୁଖ ଦଧିନି, ଅର୍ଥାତ୍ ଲକ୍ଜୁରିୟସ୍ ଲାଇଫ୍ ହେଉଛି ଡାଇବେଟିସ୍ର ମୂଳ କାରଣ। ତେଣୁ ସବୁବେଳେ ଆକ୍ଟିଭ୍ ରହିବା ମଧୁମେହ ପାଇଁ ଉତ୍ତମ ଔଷଧ। ଏବଂ କ୍ଷୀର ଏବଂ କ୍ଷୀର ଜାତୀୟ ଯେଉଁ ପଦାର୍ଥ, ମଟନ୍ ଆଦି ମାଂସ, ଅତ୍ୟନ୍ତ ମସଲା ଏବଂ ଘିଅ ଜାତୀୟ ପଦାର୍ଥ, ଏଗୁଡ଼ିକ ଯେତେ କମ୍ କରିପାରିଲେ ଭଲ। ଡାଇବେଟିସ୍ ରୋଗୀ ପାଇଁ ସୁନିଦ୍ରା ହେବା ଦରକାର। କାହିଁ ଯଦି ନିଦ ଠିକ୍ ହୁଏ ତାହେଲେ ଶରୀର ଠିକ୍ ରୁହେ ଏବଂ ଯେତେ ପାରେ ଚିନ୍ତା ଶୂନ୍ୟ ରହିଲେ ଭଲ। ବିଭିନ୍ନ ପ୍ରକାର ଯେଉଁ ଚିନ୍ତା, ଆର୍ଥିକ ଚିନ୍ତା, ମାନସିକ ଚିନ୍ତା, ଅଫିସର ଚିନ୍ତା, ଘରୋଇ ଚିନ୍ତା, ଏସବୁ ଚିନ୍ତା ଯେତିକି କମ୍ କରାଯାଇପାରେ। ଅଫିସରେ ଦୀର୍ଘ ସମୟ ବସିଛନ୍ତି, ବିଭିନ୍ନ ପ୍ରକାର ସରକାରୀର ଚାପ, ବିଭିନ୍ନ ପ୍ରକାର ଅଫିସରଙ୍କ ଚାପ, ଏଗୁଡ଼ିକ ଲାଘବ କରିବା ପାଇଁ ଏପରି କରିପାରନ୍ତି, ପ୍ରତି ଘଣ୍ଟାଏ ବା 2 ଘଣ୍ଟାରେ ଏକ ଗୀତ ବା ଭଜନ ଲଗେଇ ଦେଇପାରନ୍ତି ଏବଂ କାର୍ଯ୍ୟରୁ ନିବୃତ୍ତ ରହି ମାନସିକ ସ୍ତରରେ ଧ୍ୟାନ ବା ଯାହାକୁ ଆପଣ ଇଷ୍ଟ ଦେବ ବୋଲି ଭାବୁଛନ୍ତି ତାଙ୍କୁ ସ୍ମରଣ କରିପାରନ୍ତି। ୟା ଫଳରେ କାମରୁ 5 ମିନିଟ୍ ନିବୃତ୍ତ ମିଳିବ ଏବଂ ମନର ଶାନ୍ତି ଆସିବ। ଶାରୀରିକ ପରିଶ୍ରମରେ ଯୋଗ, ବ୍ୟାୟାମ, ପ୍ରାଣାୟାମ ଏସବୁ କରିବା ଦ୍ୱାରା ମଧ୍ୟ ଅଧିକାଂଶ ମଧୁମେହ ରୋଗୀ ଉପଶମ ହୋଇଥାନ୍ତି। ଆମର ଔଷଧ ହିସାବରେ ଅଶ୍ୱଗନ୍ଧା, ମେଥି, କଲରା ମଞ୍ଜି, ନିମ ମଞ୍ଜି, ବେଲଶୁଣ୍ଠା, ଅଁଳା, ହରିଡ଼ା, ହଳଦୀ, ଗୁଡ଼ମାରି ପତ୍ର, ପନିର ଫଳ, ସଦାବିହାରୀ, ଏପରି ବହୁତ ଅଛି ଦ୍ରବ୍ୟ ଯାହାକି ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସହଯୋଗ କରିଥାଏ। ଇନ୍ଦ୍ରଯବ ଗୋଟିଏ କୁଟଜ ଗଛର ମଞ୍ଜି, ତାହାକୁ ପ୍ରତ୍ୟହ ରାତିରେ ପାଣିରେ ପକାଇ ସେଇ ପାଣି ସକାଳୁ ପିଇଲେ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ପନିର ଫଳକୁ ମଧ୍ୟ ପାଣିରେ ଭିଜାଇ ରାତିରେ ସକାଳୁ ସେଇ ପାଣିକୁ ପାନ କଲେ ଅଧିକାଂଶ ରୋଗୀଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହୋଇଯାଇଥାଏ। ମେଥି 2 ଚାମଚ ଲେଖାଏଁ ଦିନକୁ 2 ଥର ଖାଲି ପେଟରେ ଥଣ୍ଡା ପାଣିରେ ଖାଇଲେ ଅଧିକାଂଶ ଡାଇବେଟିସ୍ ରୋଗୀ ଉପକାର ପାଇଥାନ୍ତି। ସେହିପରି ଜାମୁ ମଞ୍ଜି, କଲରା ମଞ୍ଜି ଏହାକୁ ସବୁ ଗୁଣ୍ଡ କରି 1 ଚାମଚ ଲେଖାଏଁ ଦିନକୁ 2 ଥର ଖାଇବା ପୂର୍ବରୁ ବା ସକାଳେ ସଞ୍ଜେ ଖାଇଲେ ମଧୁମେହ ରୋଗୀରେ ଇନ୍ସୁଲିନ୍ର ସିକ୍ରେସନ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ଗୁଡ଼ୁମାରି ପତ୍ର ଚୂର୍ଣ୍ଣ କରି 1 ଚାମଚ ଲେଖାଏଁ ସକାଳ ସନ୍ଧ୍ୟାରେ ଖାଇଲେ ସେ ମଧ୍ୟ ଉତ୍ତମ କାର୍ଯ୍ୟ କରିଥାଏ। ସଦାବିହାରୀ ପତ୍ର 7ଟା ଚୋବେଇ ବା ବାଟି ତାକୁ ଖାଇଲେ ଦିନକୁ ଥରେ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେଇଥାଏ। ଅଶ୍ୱଗନ୍ଧା ଏପରି ଏକ ଜିନିଷ ଯାହାକି ଡାଇବେଟିସ୍ କଣ୍ଟ୍ରୋଲ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ମଧୁମେହ କାରଣରୁ ଯେଉଁ ନର୍ଭ ଡିଜିଜ୍ ଗୁଡ଼ିକ ଦେଖାଯାଇଥାଏ, ସ୍ନାୟବିକ ଦୁର୍ବଳତା ଦେଖାଯାଇଥାଏ ଏବଂ ସେକ୍ସର ଯେଉଁ ପାୱାର କମିଯାଇଥାଏ, ତା ମଧ୍ୟ ପୂରଣ କରିଥାଏ। ଏଇସବୁ ମିଶି ପାଉଡ଼ର କରି ଅଧିକାଂଶ କମ୍ପାନୀ ମାର୍କେଟକୁ ମଧ୍ୟ ଏଇ ଔଷଧ ଛାଡ଼ୁଛନ୍ତି, ଯେପରି ମଧୁନାଶିନୀ, ମଧୁମେହାରୀ, ଏପରି ବହୁତ ଚୂର୍ଣ୍ଣ ରହିଛି। ସେଥିରେ ଆଣ୍ଟି ଡାଇବେଟିକ୍ସର ଡ୍ରଗ୍ସ ଗୁଡ଼ିକ ରହି ଉତ୍ତମ କାମ କରିଥାଏ, ଯାହାକୁ କି 1 ଚାମଚ ଲେଖାଏଁ ଦିନକୁ ଦୁଇଥର ସକାଳ ସନ୍ଧ୍ୟାରେ ଜଳ ସହ ଖାଇଲେ ଡାଇବେଟିସ୍ ରୋଗୀ କଣ୍ଟ୍ରୋଲରେ ରହିଥାଏ। ଏହା ଛଡ଼ା ବସନ୍ତ କୁସୁମାକର ରସ ଗୋଟିଏ ଲେଖାଏଁ ଦିନକୁ ଦୁଇଥର କଞ୍ଚା ହଳଦୀ ରସ ସହିତ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହେବା ସଙ୍ଗେ ସଙ୍ଗେ ସ୍ନାୟବିକ ଦୁର୍ବଳତା ମଧ୍ୟ ଠିକ୍ ହୋଇଥାଏ। ଚନ୍ଦ୍ରପ୍ରଭା ବଟି ବା ସୋମନାଥ ରସ 2ଟା ଲେଖାଏଁ ଦୁଇଥର ଦିନକୁ ଖାଇଲେ ଜଳ ସହ ମଧୁମେହ ରୋଗୀ ଅଶେଷ ଉପକାର ପାଇବା ସଙ୍ଗେ ସଙ୍ଗେ ସ୍ନାୟବିକ ଦୁର୍ବଳକୁ ମଧ୍ୟ ବଢ଼ାଇ ନଥାଏ। ତେଣୁ ଏହିସବୁ ଔଷଧ ଅଭିଜ୍ଞ ଆୟୁର୍ବେଦ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଗ୍ରହଣ କରିବା ଉଚିତ। ସାଧାରଣତଃ ଡାଇବେଟିସ୍ ରୋଗୀର କୋଷ୍ଠକାଠିନ୍ୟ ଦେଖାଯାଇଥାଏ। ତେଣୁ ଇସବଗୁଲ ଭୁସି ଚାମଚେ ଲେଖାଏଁ କ୍ଷୀର ସହିତ ସକାଳେ ବା ସନ୍ଧ୍ୟାରେ ପାଣିରେ ଗୋଳେଇ ବା କ୍ଷୀରରେ, ଉଷୁମ କ୍ଷୀରରେ ଗୋଳେଇ ରାତିରେ ଶୋଇଲା ବେଳେ ଖାଇଲେ କୋଷ୍ଠକାଠିନ୍ୟ ଦୂର ହେବା ସଙ୍ଗେ ସଙ୍ଗେ ସେ ଡାଇବେଟିସ୍କୁ ମଧ୍ୟ କାମ ଦେଇଥାଏ। ମୁଖ୍ୟ ଭାବରେ ଏହାର ଖାଦ୍ୟ ଯଦି କଣ୍ଟ୍ରୋଲ କରା ନଯାଏ, ତାହେଲେ ରୋଗ କଣ୍ଟ୍ରୋଲ ହେବା ମୁସ୍କିଲ ହୋଇଥାଏ। ତେଣୁ ଖାଦ୍ୟରେ ଚିନି ଜାତୀୟ ଜିନିଷକୁ ବର୍ଜନ କରିବା, ହେଭି ଫୁଡ଼୍ ଯେଉଁଟାକି ଗୁରୁପାକ ଖାଦ୍ୟ, ବେଶୀ ତେଲ ମସଲା, ଘିଅ ଏବଂ ଖାସି ମାଂସ ଏସବୁକୁ ବର୍ଜନ କରିବା, ଅତ୍ୟଧିକ ଚା, ଗୁଟକା, ପାନ ଆକୁ ମଧ୍ୟ ବର୍ଜନ କରିବା ଏବଂ ଶାରୀରିକ ପରିଶ୍ରମ, ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ଏସବୁ ଦ୍ୱାରା ଆମେ ଡାଇବେଟିସ୍ ରୋଗ ବା ମଧୁମେହ ରୋଗକୁ କଣ୍ଟ୍ରୋଲ କରିପାରିବା।